ଓଡ଼ିଶାରେ ଚାଲିଛି ବିଜେପି ନୁହେଁ, ଗୁଜରାଟ ଅସ୍ମିତା ସରକାର। କମାଲ କରୁଛି ଗୁଜରାଟୀ ସଂସ୍କୃତି, ଚୁଲିକି ଗଲାଣି ଓଡ଼ିଆ ଅସ୍ମିତା। ଓଡ଼ିଶାର ନଦୀ, ଖଣି, ପାଣି, ଧନ ସମ୍ପତ୍ତି ସବୁ ନେଇଯିବେ ଗୁଜରାଟ କମ୍ପାନୀ। ଗୁଜରାଟ ନେତା ଯାହା ନିର୍ଦ୍ଦେଶ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ତାକୁ ପାଳନ କରନ୍ତି। ହଁ ଦର୍ଶକ ବନ୍ଧୁ, କୁଆଡ଼େ ଓଡ଼ିଶାରେ ଚାଲିଛି ଗୁଜରାଟ ଅସ୍ମିତା ସରକାର, ସେପଟେ ଚୁଲିକି ଗଲାଣି ଓଡ଼ିଆ ଅସ୍ମିତା। ନିର୍ବାଚନ ସରିବା ପରେ ଆଉ ଓଡ଼ିଆ ଅସ୍ମିତା କଥା ପାଟିରେ ଧରୁନାହାନ୍ତି ସରକାର। କାରଣ ରାତି ପାହିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୁଜରାଟୀ ନେତାମାନଙ୍କ ଆଗରେ ଆଜ୍ଞା ଆପଣ କରୁଛନ୍ତି। ଶଙ୍ଖ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର ବିଜେପି ସରକାରଙ୍କ ଉପରେ ପ୍ରବଳ ବର୍ଷିଛି ବିଜେଡି। ବିଧାନସଭାରେ ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ଉପରେ ଉତ୍ତର ରଖି ମୁଖ୍ୟମନ୍ତ୍ରୀ ବିଭାଗୀୟ କାର୍ଯ୍ୟ ସମ୍ବନ୍ଧରେ କହିବା ପରିବର୍ତ୍ତେ ବିରୋଧୀ ଦଳକୁ ଆକ୍ରମଣ କରିବା ଦୁର୍ଭାଗ୍ୟଜନକ। ବିଭିନ୍ନ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳତା ଲୁଚାଇବାକୁ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଯେଉଁଭଳି ବିରୋଧୀ ଦଳ ପ୍ରତି ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କରିଛନ୍ତି, ତାର ତୀବ୍ର ନିନ୍ଦା କରିଛି ବିଜେଡି। ଦଳ ଉପସଭାପତି ସଞ୍ଜୟ ଦାସ ବର୍ମା ଓ ଉପସଭାପତି ତଥା ବିଧାୟକ ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି, ଏସ୍ବିଟି ଟ୍ରମା କେୟାର ଆଇସିୟୁରେ ହୃଦୟ ବିଦାରକ ଅଗ୍ନିକାଣ୍ଡରେ ନୈତିକ ଦାୟିତ୍ୱ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଆବଶ୍ୟକ। ଏହି ଘଟଣା ରାଜ୍ୟର ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ରକୁ ଦର୍ଶାଇବା ସହ ଏସ୍ସିବି ମେଡିକାଲ କଲେଜର ସୁନାମକୁ ଭୂଲୁଣ୍ଠିତ କରିଛି। ପୁଣି ଜଳସମ୍ପଦ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି। ବିଜେପି ସରକାରକୁ ଆସିଲା ବେଳେ ପ୍ରଥମେ ବର୍ଷରେ 2.28 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବାକୁ ଲକ୍ଷ୍ୟ ରଖିଥିଲେ। କିନ୍ତୁ ଲକ୍ଷ୍ୟ ପୂରଣ କରିବା ଦୂରର କଥା, ବଜେଟ୍ ଅର୍ଥର କେବଳ 55% ଏବଂ ଚଳିତ ବର୍ଷ 39% ଅର୍ଥ ଖର୍ଚ୍ଚ କରିପାରିଛନ୍ତି। ଟ୍ରିପଲ ଇଞ୍ଜିନ୍ ସରକାରରେ ମହାନଦୀ ପାଇଁ ବିଜେପି କାନ୍ଦୁଛି, କିନ୍ତୁ ମହାନଦୀର ବକ୍ଷ ଶୁଖିଲା ପଡ଼ିଛି। ରାଜ୍ୟବ୍ୟାପୀ ବାଲି ଚୋରାଚାଲାଣ ହେଉଛି। ମହାନଦୀକୁ ଶୁଖାଇ ନଦୀ ସଂଯୋଗୀକରଣ ପ୍ରଚାର କରୁଛନ୍ତି ସରକାର। ସେପଟେ ଓଡ଼ିଆ ଠିକାଦାରମାନେ ଆନ୍ଦୋଳନ କରୁଥିବା ବେଳେ ଅଣ ଓଡ଼ିଆ ଠିକାଦାରମାନେ ସରକାରଙ୍କ ଗେହ୍ଲା ପୁଅ ସାଜିଛନ୍ତି। ରାଜ୍ୟରେ ଏବେ ଗୁଜରାଟୀ ଓଡ଼ିଆ ଅସ୍ମିତା ସରକାର ଚାଲିଛି। ସେହିପରି ଦାସବର୍ମା କହିଛନ୍ତି, ପଡ଼ୋଶୀ ଛତିଶଗଡ଼ ସରକାର ତାଙ୍କର ଧାର୍ଯ୍ୟ ଲକ୍ଷ୍ୟରେ 176% ଧାନ ସଂଗ୍ରହ କରିଛନ୍ତି। ଏହା ପ୍ରମାଣ କରୁଛି, ସମସ୍ତ ବିକ୍ରି ଯୋଗ୍ୟ ବଳକା ଧାନ ସଂଗ୍ରହରେ ବିଜେପି ସରକାର ସମ୍ପୂର୍ଣ୍ଣ ବିଫଳ। ଓଡ଼ିଶାର ଚାଷୀମାନଙ୍କ ସହିତ ବିଜୁ ଜନତା ଦଳ ସର୍ବଦା କାନ୍ଧ ମିଳାଇ ଛିଡ଼ା ହୋଇଛି ଏବଂ ସେମାନଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଦଳ ରାଜରାସ୍ତାରେ ଲଢ଼େଇ ଜାରି ରଖିବ। ତେବେ ବିଜେପି ତରଫରୁ ଏହାର କ'ଣ ଉତ୍ତର ଦିଆଯିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Shrikshetra TV.